ବର୍ତ୍ତମାନର ସବୁଠୁ ବଡ଼ ଖବର, ମହାକାଳପଡ଼ା ଥାନା ଅନ୍ତର୍ଗତ ଆଳାଇଲୋ ପଞ୍ଚାୟତର ବବକରପୁର ଗାଁରେ ଫୁଟିଲା ଗୁଳି। ଘରେ ପଶି ଦୁର୍ବୃତ୍ତମାନେ ବାପ ପୁଅକୁ ଗୁଳି ମାରିଛନ୍ତି। ବବକରପୁର ଗାଁରେ ଗୁଳି ଫୁଟିବାରୁ ଗ୍ରାମବାସୀ ଭୟଭୀତ। ଯୁବକ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଅରବିନ୍ଦ ମିଶ୍ର ଓ ତାଙ୍କ ପୁଅ ଶୁଭକେଶ ମିଶ୍ର ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ନେବା ସମୟରେ ଅରବିନ୍ଦଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଅରବିନ୍ଦଙ୍କ ପତ୍ନୀ ମଧ୍ୟ ଆହତ ହୋଇଛନ୍ତି। ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଘରେ ପଶି ଗୁଳି କରିଥିଲେ। ଗ୍ରାମବାସୀ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ଜଣେ ବର୍ତ୍ତମାନ ଫେରାର ଅଛନ୍ତି। ଅଭିଯୁକ୍ତ ଦୁଇ ଜଣଙ୍କୁ ମହାକାଳପଡ଼ା ପୋଲିସ ହେଫାଜତରେ ଅଟକ ରଖି ତଦନ୍ତ ଚଳାଉଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି ଏବଂ ଗ୍ରାମବାସୀମାନେ ରାଜଗଡ଼ ଓଳିଆ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ପରିଚୟ ଦେବେ।
ମୁଁ ହରିପ୍ରିୟା ମିଶ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ମିତ୍ର ଭାବରେ କାମ କରେ। ଆଜି 3ଟା, 3:30 ବାଜିଲା, ଆସିଲି ଘରେ, ଜଷ୍ଟ ଭାତ ବାଢ଼ୁଛି। ଏଇ ଭାଇ ଯିଏ କହୁଥିଲା ସତ୍ୟବାନ ମିଶ୍ର, କାନ୍ଦି କାନ୍ଦି ଯାଇ ମଳିକୁ ସାରା ଡାକୁଛି, ପଳେଇବା, ମୋ ହରିଆକୁ କେ ବଂଶ ଧ୍ୱଂସ ହେଇଗଲା, ଗୁଳି କରି ମାରିଦେଲେ। ମୁଁ ସେଇଠି ଭାତ ଫୋପାଡ଼ିକି ଦୌଡ଼ିଛି, ଆସିଲା ବେଳକୁ ପକା ବେହୋସ ଗାଡ଼ିରେ ନଉଛନ୍ତି, ଖୁଡ଼ି ବି ଯାଇଛନ୍ତି। ଟୋକାର ଏଇଠି ସବୁ ମାଂସ ସବୁ ରକ୍ତ ଖାଲି ଘର ସାରା କଂସା କଂସା ଭାସୁଛି, ଗୁଳି ପଡୁଛି, ଆଉ କିଛି ଜାଣିନି। ଦି ଜଣ ଧରା ପଡ଼ିଛନ୍ତି, ଜଣେ ବେହୋସ ଅବସ୍ଥାରେ ପଡ଼ିଥିଲା, ଆଉ ଜଣେ ପୁଲିସ ଆଗେ ତାକୁ ହ୍ୟାଣ୍ଡ ଓଭର କରିନେଲା। ଚମ୍ଭାର ସାହିରେ ଅନାମ ଚମ୍ଭାର ଘରେ ପଶିଥିଲା, ତାକୁ ଆଣିଲେ। ଆଉ ଗୋଟେ ସେମିତି ପଡ଼ିଥିଲା ବେହୋସ ହେଇ, ତାକୁ ପଛରେ ବି ହ୍ୟାଣ୍ଡ ଓଭର କରାଗଲା ପୋଲିସକୁ। ଏତେ ସୁନ୍ଦର ଲୋକ, କାଲି ଆମର ମଙ୍ଗଳା ଓଷା ହବ ବୋଲି ସେ ସବୁ ଆୟୋଜନ କରିଛନ୍ତି। ମୁଁ ଗାଁକୁ ଖାଇବାକୁ ଦେବି, ସବୁ ଭଲ ମନ୍ଦ ଧର୍ମ କାର୍ଯ୍ୟରେ ସେ କକା ଖୁଡ଼ି ଦି ଜଣ ଇଏ କରନ୍ତି। ତାଙ୍କର ସେମିତି କାହା ପ୍ରତି ଶତ୍ରୁତା ନାହିଁ, ସେ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ପାଇଁ କେମିତି ନ୍ୟାୟ ଦିଆଯାଉ।
ଆପଣ ପରିଚୟ ଦେବେ, ନାଁ କୁହ।
ରବୀନ୍ଦ୍ର କୁମାର ମଲ୍ଲିକ।
କଣ ହେଇଛି ଘଟଣା?
ଘଟଣା ଆଜି ଦିନ 2ଟା 41 ମିନିଟ୍ରେ ଆମର ଗଡ଼ିଆ ପାଖରେ ଆମେ ସମସ୍ତେ ପିଲା ଛିଡ଼ା ହେଇଥିଲୁ, କାରଣ ଜଣଙ୍କର ସେଠି ଭୋଜି ଭାତ ହଉଥିଲା, ଆମେ ସେଠି ଛିଡ଼ା ହେଇଛୁ। ଦୁଇଟି ଲୋକ ଆସିଲେ ପଲସରରେ, ତାଙ୍କ ନମ୍ବର ପ୍ଲେଟ୍ ବି ଆମେ ରଖିଛୁ, ଆମର ରଖିଛୁ, ତାଙ୍କର ବନ୍ଧୁକ ଦୁଇଟା ବି ଆମେ ରଖିଛୁ, ଯୋଉ ବନ୍ଧୁକରେ ଫାଇରିଂ କରିକି ଆମର ଅରବିନ୍ଦ ମିଶ୍ର ମରିଛନ୍ତି ଏବଂ ତାଙ୍କ ପୁଅ ତାଙ୍କ ଦେହରେ ବର୍ତ୍ତମାନ ଇଞ୍ଜୁରି ଅଛନ୍ତି। ପଚାରିଲେ ଯେ କାହ୍ନାଙ୍କ ଘର କୋଉଠି, ଯେ ଅରବିନ୍ଦ ମିଶ୍ରଙ୍କ ପୁଅ, ତାଙ୍କ ନାଁ ଧରି ପଚାରିଲେ ତାଙ୍କ ଘର କୋଉଠି। ଆମେ କହିଲୁ ଯେ ଗାଁ ଭିତରେ ତାଙ୍କ ଘର, ଦୋତାଲା କୋଠା। ସିଏ ସବୁ ଡାଇରେକ୍ଟ ଯାଇ ସେଠି ଯାଇକି ତାଙ୍କ ଗାଁ ବେଲ ବଜେଇଲେ। ବେଲ ବଜେଇଲା ପରେ ତାକୁ ଯେତେବେଳେ କାହ୍ନା ବାହାରି ଯାଇଛନ୍ତି, କାହ୍ନାକୁ ଗୁଳି କଲେ। ଯେତେବେଳେ କାହ୍ନାକୁ ଗୁଳି କଲା, କାହ୍ନା ବନ୍ଧୁକ ଦେଖି ମୁହଁ ମୋଡ଼ିଗଲେ ପଛକୁ, ତାଙ୍କ ଗୁଳିଟା ତାଙ୍କ ଏଇ ମୁଣ୍ଡରେ ବାଜିକି ଅଛି, ଗୁଳି କି ବାହାରି ଯାଇଛି ଆମେ ସେଟା କହିପାରିବୁନି। କିନ୍ତୁ ତା ସହିତ ତା ବାପା ଯେତେବେଳେ ଦେଖିଲେ ଯେ ଗୁଳିର ଶବ୍ଦ ଶୁଣିଲା, ତା ବାପା ଆସି ତା ପାଖକୁ ପୁଅକୁ ଟିକେ ବଞ୍ଚେଇବା ଭିତରେ ତା ବାପାକୁ ଦୁଇଟି ଫାଇରିଂ ହେଲା। ତା ବାପାର ଦୁଇଟା ଫାଇରିଂ ଛାତିରେ ବାଜିଲା। ଛାତିରେ ବାଜିବା ଭିତରେ ଡିଆଁ ମାରି ପଳେଇ ଯିବା ଭିତରେ ଗାଁର ଗୋଟେ ଜଣେ ବ୍ୟକ୍ତି, କାଉରି ବେହେରା ବୋଲି ଜଣେ ବ୍ୟକ୍ତି, ସେ ଦୌଡ଼ି ଯାଇ ମାଡ଼ି ବସି ଗୋଟେ ପଥର ପକେଇକି ତାକୁ ଅଟକେଇ ଦେଲେ। ଅଟକିବା ସତ୍ତ୍ୱେ ଗାଁ ବାଲା ତାଙ୍କୁ ଆକ୍ରୋଶ ଶିକାର କରି ମାରଧର କରିଛନ୍ତି ଏବଂ ବାଇକ୍ ଆଣି ପୋଡ଼ାଗଳା କରିଛନ୍ତି। ଆମର କହିବାର କଥା ଏତିକି ହଉଛି ଯେ କଲେକ୍ଟର ହଉ କି ପୋଲିସ ବାଲା ହଉ, କିନ୍ତୁ ସେ ଦୋଷୀକି ଯଥାଶୀଘ୍ର ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରନ୍ତୁ ଏବଂ କଲେକ୍ଟର ନିଜେ ଆସନ୍ତୁ, ଏ କେସ୍ର ସମାଧାନ କରନ୍ତୁ, ପରିବାରକୁ ଉଚିତ କ୍ଷତିପୂରଣ। ପୋଲିସ ବାଲା ଆମକୁ ବହୁତ ବୁଝାସୁଝା କରି ନେଇଗଲେ ଯେ କହିଲେ ନାଇଁ, ଆମେ ତାଙ୍କର ଦଣ୍ଡବିଧାନ କରିବୁ। କିନ୍ତୁ ପୋଲିସ ବାଲା, ଆମର ପୋଲିସ ବାଲାଙ୍କ ଉପରେ କୌଣସି ଭାବରେ ଭରସା ରହୁନି, କାରଣ ଯେହେତୁ ସେ ସେଇଠି ଅଛନ୍ତି ଯେ ଆସାମୀ ଅଛି, ଯେ ପୋଲିସ ଶୁଣିଲେ ଯେ ମରିଗଲା, କିନ୍ତୁ ପୋଲିସ ବାଲା ଏ କଥାଟାକୁ ଲୁଚେଇ ଦେଲେ ଯେ ଆସାମୀ ମରିଗଲା ବୋଲି। କିନ୍ତୁ ଆମକୁ ଆମ କତିରୁ ଆସାମୀକି ନେଇକି ପଳେଇଲେ। ଆମେ ଚାହୁଁଛୁ ମାନନୀୟ କଲେକ୍ଟର ସାହେବ ଆଉ ଏସପି ସମସ୍ତଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି ଏ କେସ୍ର କଣ ଶୁଣାଣି କରିବ ଏବଂ ତାଙ୍କର ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ଆମେ ଏତିକି ଆମର ବବକରପୁରର ଗ୍ରାମବାସୀ ବୃନ୍ଦ ଆମେ।
ଏ ଯୋଉ ଗାଡି ଯୋଉ ପୋଡା ହେଇଛି, ଗାଡି କାର? ଏ ଗାଡି?
ଗାଡି ସେ ଯୋଉ ଦୁଇ ଜଣ ଆସିଥିଲେ ଏବଂ ତାଙ୍କର ସେ ଯୋଉ ଦି ଜଣ ଆସାମୀ, ତାକୁ ଆମେ ପଚାରିଲୁ ଯେ ତମକୁ ଏଠି ପଠେଇଛି କିଏ? ନା ବିଜୟ କେତନ ରଥ, ଯାଜପୁର ତାଙ୍କ ଘର, ସିଏ ଆମକୁ ପଠେଇଛି ବୋଲି।
ପଇସା ନେଇଛି, ଆମକୁ ପଠେଇଛି।
ଆମକୁ ସେ ପଇସା ଦେଇଛି, ବିଜୟ କେତନ ରଥ ସେ ଆମକୁ ପଠେଇଛି ବୋଲି ପୋଲିସ ବାଲାଙ୍କ ଆଗରେ ବି କହିଛନ୍ତି, ଗ୍ରାମବାସୀ ମାନଙ୍କ ଆଗରେ ବି କହିଛନ୍ତି।
ମୁଁ ସତ୍ୟବାନ ମିଶ୍ର ମୋର ନାଁ।
କଣ ହେଇଛି ଘଟଣା?
2ଟା 45 ମିନିଟରେ ଆମର ସେ ପଡ଼ିଶା ଘର, ମୋର କକା ହେବେ ସେ। ମୁଁ ବର୍ତ୍ତମାନ ଖାଇକିରି ସେଠି ଘରେ ବସିଥିଲି, ବାଣ ଫୁଟିଲା, ତିନି ଚାରୋଟି ଶବ୍ଦ ହେଲା। ମୁଁ କହିଲି କ'ଣ ବାଣ ଫୁଟୁଛି, ଇଲେକ୍ସନ ଲାଗି ବୋଧେ। ତେଣୁ ମୁଁ ତଥାପି ଗାଁରେ ଯେତେବେଳେ ହାଲା ପାଲା ପଡ଼ିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ଆସିଲା ବେଳକୁ ଏଇଭଳି ଅବସ୍ଥା। ଆମର ସେ ଖୁଡ଼ିଙ୍କି ଧକ୍କା ଦେଇକି ଫୋପାଡ଼ି ଦେଇଛନ୍ତି, ଗୋଟେ ଗୁଳି ହେଇଛି। କକାଙ୍କର କମରରେ ଗୁଳି ହେଇଛି, ଆଉ ପେଟ ଦେହରେ ଗୁଳି ହେଇଛି, ଗୋଟେ ଛାତିରେ, ଗୋଟେ ବେକ ଦେହରେ। ଆଉ ସେ ଭାଇ ଯିଏ କାହ୍ନା, ତାଙ୍କର ମୁଣ୍ଡରେ ଗୁଳି ହେଇଛି, ରକ୍ତାକ୍ତ ପୁରା ଜୁଡୁବୁଡୁ ଶରୀର। ହଁ, ଆଉ ଏଇଭଳି ଦୃଶ୍ୟ ଦେଖି ମୁଁ ଅଧୈର୍ଯ୍ୟ, ଆମେ ତାଙ୍କୁ ଗୋଡ଼େଇଲୁ ଧରିବା ନାଗି, ସେମାନେ ପଳେଇଲେ ବାହାରକୁ।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
ସେ କୋଉଠି ଅଛନ୍ତି?
ଆଜ୍ଞା?
ସେ କୋଉଠି ଅଛନ୍ତି?
ସେମାନଙ୍କୁ ପୋଲିସ ହ୍ୟାଣ୍ଡଓଭର କରାଯାଇଛି।
ଯେଉଁରେ ଗୁଳି ହେଇଥିଲା ତାଙ୍କର ଅବସ୍ଥା କ'ଣ ଅଛି?
ସେ କକା ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଖୁଡ଼ି ଯିଏ ଗୁରୁତର, ଆଉ 2 ଜଣ ଗୁରୁତର ଆହତ।
ସେ କୋଉଠି?
ଆଉ ଏଇଭଳିଆ ସିଏ ଏତେ ବଢିଆ ସୁନ୍ଦର ଲୋକ ଯେ ତାଙ୍କର କାହାରି ସାଙ୍ଗରେ ଶତ୍ରୁତା ବି ନାହିଁ। ଏ ପଞ୍ଚାୟତରେ ବି କହିଲେ କାହାରି ସାଙ୍ଗରେ ଶତ୍ରୁତା ନାହିଁ, ଏତେ ଭଲ ଲୋକ। ହଁ।
ସେ କଣ ଚାକିରି କରିଥିଲେ?
ଆଜ୍ଞା, ସେ ସର୍ଭିସ କରିଥିଲେ, ରିଟାୟାର୍ଡ ହେଲେଣି 1 ବର୍ଷ ହେଲାଣି। କିଛି କୌଣସି ଶତ୍ରୁତା ନାହିଁ। ଆମେ ପଞ୍ଚାୟତକୁ ଯାହାକୁ ବି ପଚାରେ, କେହି କହିବେନି ତାଙ୍କର ଏ ପଞ୍ଚାୟତ ସାଙ୍ଗରେ କାହାର ଶତ୍ରୁତା ଅଛି। ଏତେ ବଢିଆ ଲୋକ, କାହାର ଅଭାବ ଅନାଟନ, କାହାର ଅସୁବିଧାରେ ସିଏ ଆଗେ ଆଗେଇ ଆସନ୍ତି ସେ ଲୋକ। ତେଣୁ ସେ ଲୋକଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।